ବାର୍ଦ୍ଧକ୍ୟ ଭତ୍ତା ପାଇଁ ଟ୍ରଲି ରିକ୍ସାରେ ବୁହାହେଲେ ଜଣେ 95 ବର୍ଷୀୟା ବୃଦ୍ଧା। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ। ଗତ 3 ମାସ ହେଲାଣି ଭତ୍ତା ପାଇନଥିବାରୁ ଶେଷରେ ଏଭଳି ସ୍ଥିତିରେ ପୌର ପରିଷଦ ଅଫିସକୁ ଆସିଲେ 12 ନମ୍ବର ୱାର୍ଡର 95 ବର୍ଷୀୟା ବୃଦ୍ଧା ଲବଙ୍ଗ ଗୟା। ତାଙ୍କୁ ସମ୍ପର୍କୀୟମାନେ ପ୍ରଥମେ ଏକ ଟ୍ରଲି ରିକ୍ସାରେ ବ୍ୟାଙ୍କ ଏବଂ ପରେ ପୌର ପରିଷଦ ଅଫିସକୁ ନେଇଥିଲେ। ସେପଟେ ଏହି ଘଟଣା ନେଇ ପୌର ପରିଷଦ ନିର୍ବାହୀ ଅଧିକାରୀ କହିଛନ୍ତି ଯେ ଘଟଣାର ଅନୁଧ୍ୟାନ କରିବା ସହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବ୍ୟାଙ୍କରେ ଥାନ କହିଲା, ପାଟି କରିବା ସେଠି କିଛି କହିଲା, ମତେ କିଛି କହୁନା, ମ୍ୟୁନିସିପାଲିଟି ଯା କହିଲା।
ହୁଁ।
ହେଲେ ଯିବି ମ୍ୟୁନିସିପାଲିଟି କହିଲି, କାଟ କରା।
ଏ ତମର ମା ଚାଲି ପାରନ୍ତି କିଏ?
ନାଇଁ, ଚାଲିପାରୁନି।
ତମ ମ୍ୟୁନିସିପାଲିଟିର କୌଣସି ଅଧିକାରୀ ତମ ଇଏ ପାଖକୁ ଯାଉନାହାନ୍ତି ପେନସନ ଦେବା ପାଇଁ?
ନାଇଁ, ଆସୁନି।
ହଁ, ଆଉ ସେଇଥିପାଇଁ ତମେ ରିକ୍ସାରେ ଆଣିଲ ଆଜି?
ରିକ୍ସାରେ ଆଣିଲେ।
ସେ ଯେଉଁ ଲୋକ ଆସିଛନ୍ତି, ମୁଁ ତାଙ୍କ ସହିତ ଟିକେ ଯୋଗାଯୋଗ କରିବି, ସେ କେଉଁ ଟଙ୍କା ନେବା ପାଇଁ ଏଠିକି ଆସିଥିଲେ। ଅଫିସରେ ବି ପଚାରିବି କି ଟଙ୍କା ପାଇଁ ସେ ଆସିଥିଲେ। ଆସିଲା ପରେ ମୁଁ ତାଙ୍କ ଉପରେ ଯଦି ପ୍ରକୃତରେ ସେ କରେଣ୍ଟ ପେ ହେଇଥିବ, ତାହେଲେ ଆମେ ତାଙ୍କ ଉପରେ, ଯିଏ ଏମିତି କରିଥିବେ ତାଙ୍କ ଉପରେ ଆକ୍ସନ୍ ହେବ।
ଚାଲିପାରୁନି, ପଇସା ମାଗିଲେ ଦେଇପାରୁନି।
ହୁଁ। ହୁଁ।
ହେଲା କି ବ୍ୟାଙ୍କକୁ ଯା କହୁଛି, ବ୍ୟାଙ୍କକୁ ଗଲେ ତାଙ୍କୁ ସେ ମା ଧରିକି ଆ କହୁଛି, ନହେଲେ ଯିବିନି କହୁଛି।
ହୁଁ। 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 ଏବେ ହୁଁ।
ହେଲା କି ମ୍ୟୁନିସିପାଲିଟି ଆଇଲେ ତାର ସାର୍ଟିଫିକେଟ୍ ନାହିଁ, ତମ ବ୍ୟାଙ୍କକୁ ପକାଇ ଦେଇଛି କହୁଛି। ବ୍ୟାଙ୍କକୁ ଗଲେ ତ ବୁଢ଼ୀ ଧରିକି ଆ କଲେ ପାହାଡ଼ ଉପରେ ଥାନ ଆଣିବା ଆସିକି।
ହୁଁ। ଏବେ କୋଉଥିରେ ଆଣିଲ?
ଆମ ଦୁର୍ଗା ମା ପେଟ ଉପରେ ଥାନ।
କୋଉଥିରେ ଆଣିଲ? କୋଉଟାରେ ଆଣିଲ?
ଆମ 12 ନମ୍ବର।
12 ନମ୍ବର ୱାର୍ଡ।
କୋଉଥିରେ ଆଣିଲ ଏବେ?
ରିକ୍ସା ଉପରେ।
ହଁ, କୋଉଠୁ ଆସିଲ?
ରିକ୍ସାରେ ଆଣିଲେ।
ଆମର ଏଠି ଆମ ଦୁଡୁ ମିଲ୍ ପଛକାନ ଉପରକୁ।
ହଁ।
1 ନମ୍ବର ୱାର୍ଡ଼, ଦୁର୍ଗା ମା ପେଟା।
ହଁ, ସେଇଠୁ ରିକ୍ସାରେ ଧରିକି ଆସିଲ?
ଓ ଗାଡ଼ି ମାଗିଲେ କିଏ ଆଉନି, କିଏ ଅଟୋ ବାଲା ଆସିଲେ ଆଉନି।
ଏ ଅଫିସର ଡାକିଲେ କି ଆସୁନାହାନ୍ତି?
ଅଫିସର ଡାକିଲେ କିଛି ନା ଲେଖା ଲେଖି କରିଯିବା, ଆଉ ମୋର ଏଠି ହେବନି, ମୁଁ ଉପର ୱାର୍ଡ଼ ପଠେଇବି କହିଲା। ତାର ସାର୍ଟିଫିକେଟ୍ ନାହିଁ, କିଛି ନାହିଁ।
ଏବେ ପଇସା ମିଳିଲା? ପେନସନ୍ ପଇସା ମିଳିଲା?
ପଇସା ମିଳିଲା, ପାଟି କରିକି ଦେଲା, ସେ ଲେଖା ଲେଖି କଲା, 2000 ଦେଲା। ନିଦ ଲାଗୁଛି, ଘୁମ ଲାଗୁଛି।